ନମସ୍କାର ବନ୍ଧୁଗଣ, ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓର ସହିତ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ରହିଛି କିଛି ଜେନେରାଲ ପ୍ରଶ୍ନ ଆଉ ତା'ର ଉତ୍ତର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓ ଦ୍ୱାରା ଆପଣଙ୍କୁ କିଛି ହେଲ୍ପଫୁଲ୍ ହୁଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଜୟରାମ ଦାସ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଭାରତର ବୃହତ୍ତମ ଷ୍ଟାଡିୟମର ନାମ କ'ଣ? Option A Eden Garden, option B Lal Bahadur stadium, option C Barabati stadium, option D Narendra Modi stadium. ଏହାର ସଠିକ୍ ଉତ୍ତରଟି ହେଉଛି Eden garden stadium. Eden garden stadium ହେଉଛି ଭାରତର ଏକ ପ୍ରମୁଖ ଖେଳ ପଡ଼ିଆ। ଏହା କୋଲକାତାରେ ଅବସ୍ଥିତ। 1864 ମସିହାରେ ଏହା ଷ୍ଟାଡିୟମ ପ୍ରତିଷ୍ଠା କରାଯାଇଥିଲା। ଏହି ଷ୍ଟାଡିୟମ ଏହା କୋଲକାତାର ଏକ ସର୍ବପୁରାତନ ଷ୍ଟାଡିୟମ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ପକ୍ଷୀର ନାମ କ'ଣ? ଅପସନ୍ ଏ ମରାସ, ଅପସନ୍ ବି ଛଞ୍ଚାଣ, ଅପସନ୍ ସି ମୟୂର, ଅପସନ୍ ଡି ଷ୍ଟର୍କ। ଏହାର ସଠିକ୍ ଉତ୍ତରଟି ହେଉଛି ଷ୍ଟର୍କ। ଷ୍ଟର୍କ ହେଉଛି ଦୁନିଆରେ ସବୁଠୁ ବଡ଼ ଉଡ଼ୁଥିବା ପକ୍ଷୀ। ଏହି ପକ୍ଷୀଟି କ୍ରାଞ୍ଚ ନାମରେ ମଧ୍ୟ ଜଣାଶୁଣା। ଏହି ପକ୍ଷୀର ସର୍ବାଧିକ ସଂଖ୍ୟା ସମଗ୍ର ବିଶ୍ୱରେ ବା ଭାରତରେ ଦେଖିବାକୁ ମିଳେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? Option A Rajasthan, option B Madhya Pradesh, option C Karnataka, option D Uttar Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ରାଜସ୍ଥାନ। କ୍ଷେତ୍ରଫଳ ଅନୁସାରେ ଭାରତର ବୃହତ୍ତମ ରାଜ୍ୟର ନାମ ହେଉଛି ରାଜସ୍ଥାନ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ପଶୁର ନାମ କ'ଣ? ଅପସନ୍ ଏ ହାତୀ, ଅପସନ୍ ବି ସିଂହ, ଅପସନ୍ ସି ଓଟ, ଅପସନ୍ ଡି ମଗର ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ହାତୀ। ଭାରତର ବୃହତ୍ତମ ପଶୁ ହାତୀ ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ଗ୍ରାମର ନାମ କ'ଣ? Option A Madipur, option B Gahmar, option C Dinapur, option D Gehungu. ଏହାର ସଠିକ୍ ଉତ୍ତରଟି ହେଉଛି ଗହମାର। ଭାରତର ବୃହତ୍ତମ ଗ୍ରାମର ନାମ ହେଉଛି ଗହମାର, ଯାହାକି ଉତ୍ତରପ୍ରଦେଶ ରାଜ୍ୟର ଗାଜିପୁର ଜିଲ୍ଲାରେ ଅବସ୍ଥିତ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ସହରର ନାମ କ'ଣ? Option A Mumbai, option B Delhi, option C Kolkata, option D Chennai. ଏହାର ସଠିକ୍ ଉତ୍ତରଟି ହେଉଛି ମୁମ୍ବାଇ। ଜନସଂଖ୍ୟା ହିସାବରେ ମୁମ୍ବାଇ ଭାରତର ବୃହତ୍ତମ ସହର ଅଟେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର ବୃହତ୍ତମ ଉଚ୍ଚ ପର୍ବତର ନାମ କ'ଣ? Option A Deomali, option B K2 ପର୍ବତ, ଅପସନ୍ ସି ହିମାଳୟ, ଅପସନ୍ ଡି ନନ୍ଦାଦେବୀ। ଏହାର ସଠିକ୍ ଉତ୍ତରଟି ହେଉଛି କେଟୁ ପର୍ବତ। ଭାରତର ଉଚ୍ଚ ପର୍ବତ କାଞ୍ଚନଜୁଙ୍ଗ ପର୍ବତ ଅଟେ। କେଟୁ ନାମରେ ମଧ୍ୟ ଏହାକୁ ଜାଣନ୍ତି, ଯାହାକି ଜମ୍ମୁ ଓ କାଶ୍ମୀରଠାରେ ଅବସ୍ଥିତ।